ଜଗତସିଂହପୁର ଫଟୋ ଭିଡ଼ିଓ ମଲ୍ଟିମିଡ଼ିଆ ଆସୋସିଏସନ୍ ଓ ପାଓ ଫଟୋଗ୍ରାଫିକ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ସଦସ୍ୟଙ୍କ ଦ୍ୱାରା 19/8/2021 ତାରିଖ ବିଶ୍ୱ ଫଟୋଗ୍ରାଫିକ ଦିବସ ପାଳନ କରାଯାଇଥିଲା। ସଭାପତି ଶ୍ରୀନିବାସ ସାହୁ କେକ୍ କାଟି ବିଶ୍ୱ ଫଟୋଗ୍ରାଫିକ ଦିବସ ଉତ୍ସବ କାର୍ଯ୍ୟ ଆରମ୍ଭ କରିଥିଲେ। ଆଶ୍ରା ଜରାଶ୍ରମ ଓ ବାଲିକୁଦା ବଜାର ନିକଟସ୍ଥ ମା ଥାନପତିଙ୍କ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଏହି ସଭାରେ ସଭ୍ୟବୃନ୍ଦ ରାଜକିଶୋର ପ୍ରଧାନ, ଚକ୍ରଧର ମଲ୍ଲିକ, ARV Rinku, Prakash Samal, Manoranjan Das, Brajakishore Das, Ugrasen Parida, Vinayak Swain, Rajkishore Swain, Satyabrata Jena, Kuna Barik, Manas Swain, ବିଶ୍ୱ ସୁଶୀଲ ଇତ୍ୟାଦିଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ରାଜକିଶୋର ପ୍ରଧାନ ସୁଚାରୁ ରୂପେ ସମ୍ପାଦନା କରିବା ସହିତ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।